ସରିଲା ପଦ୍ମପୁର ପ୍ରଚାର, ଭୋଟିଂ ପାଇଁ ପହଞ୍ଚିଲା ଇଭିଏମ୍। ସୋମବାର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଭୋଟ ହାତେଇବାକୁ ପ୍ରାର୍ଥୀ କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ନିର୍ବାଚନ ମଣ୍ଡଳୀରେ ମୋଟ 2,57,477 ଭୋଟର ରହିଥିବା ବେଳେ 319ଟି ବୁଥର ହୋଇଛି ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଚତୁର୍ଥ ଦିନ। ମହିଳା ଉଦ୍ୟୋଗୀ ଅଧିବେଶନ ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମିଶନ ଶକ୍ତି ଓଡ଼ିଶାର 70 ଲକ୍ଷ ସଶକ୍ତ ମାମାନଙ୍କର ଏକ ମହାଶକ୍ତି। ମୋ ସରକାର ପାଇଁ ମହିଳା ସଶକ୍ତକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏକ ପବିତ୍ର ଦାୟିତ୍ୱ। ଏପଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ 1000 କୋଟି ନିବେଶ କରିବେ ବିଭିନ୍ନ କମ୍ପାନୀ, ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ଓଟିଏସ୍ ମାମଲାରେ ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦେଲେ ହାଇକୋର୍ଟ। 5 ସୁଦ୍ଧା ଓଟିଏସ୍ ଦଖଲ କର, ନଚେତ ମାସକୁ ଗଣିବ 6 ଲକ୍ଷ। ଓଟିଏସ୍ର ମୂଲ୍ୟ ବାବଦକୁ ରାଜ୍ୟ ସରକାର 115 କୋଟି ଟଙ୍କା ଜମା କରିଥିଲେ ସୁଦ୍ଧା ଦଖଲ ନେଉନଥିବାରୁ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ସେପଟେ 5 ତାରିଖ ଅପରାହ୍ନ 4ଟା ସୁଦ୍ଧା ଦଖଲ ପାଇଁ ରହିଛି ଡେଡଲାଇନ୍। କମିଶନରେଟ୍ ପୋଲିସରେ ବଡ଼ ଧରଣର ଅଦଳବଦଳ। 20 ଜଣ ଅଫିସରଙ୍କୁ କରାଯାଇଛି ବଦଳ। ଶହୀଦନଗର ଥାନା, ଲକ୍ଷ୍ମୀସାଗର ଥାନା ସମେତ ବାଲିପାଟଣା ଥାନା, ମହିଳା ଥାନା, ଚନ୍ଦକା ଥାନାର ଆଇଆଇସିଙ୍କୁ କରାଯାଇଛି ବଦଳି। ଆଇଆଇସି ହିମାଂଶୁ ସ୍ୱାଇଁଙ୍କୁ ସ୍ପେଶାଲ ସ୍କ୍ୱାଡର ଦାୟିତ୍ୱ ଦିଆଯାଇଥିବା ବେଳେ ଆଇଆଇସି ମନୋଜ କୁମାର ଶତପଥୀଙ୍କୁ ଶହୀଦନଗର ଥାନା ଆଇଆଇସି ଭାବେ କରାଯାଇଛି ବଦଳି। ବହୁଚର୍ଚ୍ଚିତ ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ମାମଲା, ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ଆଶଙ୍କା। ବାରମ୍ବାର ସମନ ସତ୍ତ୍ୱେ ବି ଇଡିରେ ହେଉନାହାନ୍ତି ହାଜର। ଖୁବଶୀଘ୍ର ଇଡି ଜାରି କରିପାରେ ଆରେଷ୍ଟ ୱାରେଣ୍ଟ। ପୂର୍ବରୁ ଦୁଇଥର ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି। ଏପଟେ ଦ୍ୱିତୀୟ ଦିନରେ ଇଡିରେ ହାଜର ହେଲେ ବ୍ୟବସାୟୀ ଶିବପ୍ରସାଦ ଦାସ। ନବରଙ୍ଗପୁରରୁ ଆସିଲା ଦୁଃଖଦ ଖବର। ଡାବୁଗାଁ ଥାନା ସରଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛକୁ ପିଟିଲା କାର, 4 ମୃତ, ଜଣେ ଗୁରୁତର। 5 ଜଣ ଯୁବକ କାରରେ ଉମରକୋଟରୁ ନବରଙ୍ଗପୁର ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗଛକୁ ପିଟିଥିଲା କାର। ମାଡ୍ରାସ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତାମିଲନାଡୁର ମନ୍ଦିରଗୁଡ଼ିକରେ ମୋବାଇଲ ଫୋନ ବ୍ୟବହାର ଉପରେ ଲାଗିଲା କଟକଣା। ମନ୍ଦିରକୁ ମୋବାଇଲ ମନା, ପୂଜାସ୍ଥଳୀଗୁଡ଼ିକରେ ପବିତ୍ରତା ବଜାୟ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ତାମିଲନାଡୁର ସୁବ୍ରମଣ୍ୟ ସ୍ୱାମୀ ମନ୍ଦିରରେ ମୋବାଇଲ ଫୋନ ବ୍ୟବହାର ଉପରେ ହୋଇଥିବା ଆବେଦନର ଶୁଣାଣି ବେଳେ କୋର୍ଟଙ୍କ ବଡ଼ ନିଷ୍ପତ୍ତି। ଝାଡ଼ଖଣ୍ଡ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 15 ବର୍ଷିୟା ମୁସଲିମ ବାଳିକା ନିଜ ଇଚ୍ଛାରେ କରିପାରିବେ ବିବାହ। ହାଇକୋର୍ଟଙ୍କ ଏଭଳି ରାୟ ପରେ ଏବେ ସାରା ଦେଶରେ ଚର୍ଚ୍ଚା। ମୁସଲିମ ପର୍ସନାଲ ଲ ବୋର୍ଡର ଏକ ଆଧାରରେ ଝାଡ଼ଖଣ୍ଡ ହାଇକୋର୍ଟ ଏଭଳି ରାୟ। ଯଦି କୌଣସି ମୁସଲିମ ବାଳିକା 15 ବର୍ଷ ଅତିକ୍ରମ କରିସାରିଛନ୍ତି, ତେବେ ନିଜ ଇଚ୍ଛାରେ ପୁଅକୁ କରିପାରିବେ ବିବାହ। ଏଥିରେ କୌଣସି ଆଇନ କିମ୍ବା ବ୍ୟକ୍ତି ବାଧା ଦେଇପାରିବେନି ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ପିଏଲଜି ସପ୍ତାହରେ ମାଓବାଦୀଙ୍କୁ ଝଟକା, 5 ନକ୍ସଲଙ୍କୁ ଗିରଫ କଲା ତେଲେଙ୍ଗାନା ଭଦ୍ରାଣୀ ପୋଲିସ। ନକ୍ସଲ ପିଏଲଜିର ସପ୍ତାହ ଚାଲିଥିବା ବେଳେ ଚେର୍ଲା ପୋଲିସ ସିଆରପିଏଫ୍ ଯବାନ କମ୍ବିଂ ଅପରେସନ କରୁଥିଲେ। ତେବେ ଜଙ୍ଗଲରେ ଯବାନଙ୍କୁ ଦେଖି ଦୌଡ଼ି ପଳାଇଥିଲେ 5 ଜଣ ସନ୍ଦିଗ୍ଧ ନକ୍ସଲ। ସେମାନଙ୍କୁ ଗିରଫ କରିଛି ପୋଲିସ। ସମସ୍ତ ନକ୍ସଲ ଝାଡ଼ଖଣ୍ଡ ଅଞ୍ଚଳରେ ରହିଥିବା ସୂଚନା ମିଳିଛି। ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ଦଳରୁ ବାଦ୍ ପଡ଼ିଲେ ମହମ୍ମଦ ସାମି। ଆହତ କାରଣରୁ ଦିନିକିଆ ସିରିଜରୁ ବାଦ୍ ପଡ଼ିଲେ ଦ୍ରୁତ ବୋଲର ମହମ୍ମଦ ସାମି। ସାମିଙ୍କ ହାତରେ ଲାଗିଛି ଆଘାତ। ତେବେ ବିସିସିଆଇ ପକ୍ଷରୁ ଏନେଇ କୌଣସି ମିଳିନି ସୂଚନା।